ଭାରତ ସହ ଯୁଦ୍ଧ କରିବା ଲାଗି ପାକିସ୍ତାନ ପ୍ରସ୍ତୁତ କି? ଅତୀତରେ ତିନୋଟି ଯୁଦ୍ଧ ପରି ପୁଣି ଏକ ଯୁଦ୍ଧ ଲାଗି ଯୋଜନା କରୁଛି କି ପାକିସ୍ତାନ? ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ୁଥିବା ବେଳେ ଏବେ ଯୁଦ୍ଧ ହେବ କି ନାହିଁ ସେ ନେଇ କଳ୍ପନାଜଳ୍ପନା ଜାରି ରହିଛି। ତେଣେ ପ୍ରକୃତରେ ଭାରତ ସହ ଯୁଦ୍ଧ ଲାଗି ପାକିସ୍ତାନ ଅସମର୍ଥ ବୋଲି ଜଣାଯାଇଛି। ଅର୍ଥନୈତିକ ଦେବାଳିଆ ଅବସ୍ଥାରେ ଥିବା ପାକିସ୍ତାନର ଋଣ ପରିମାଣ ବର୍ତ୍ତମାନ ରହିଛି 22 ବିଲିୟନ ଡଲାର। ଦେଶର ଗଚ୍ଛିତ ବୈଦେଶିକ ମୁଦ୍ରା ପରିମାଣ ବି ନଗଣ୍ୟ 8 ବିଲିୟନ ଡଲାର ରହିଛି। ତେବେ ଆମଦାନୀ ଲାଗି ଏହି ଅର୍ଥ ମାତ୍ର ଦେଢ଼ ମାସର ଭରଣା କରିବ। ଯଦି ଯୁଦ୍ଧ ହୁଏ, ତେବେ ଋଣ କରିବାକୁ ପାକିସ୍ତାନ ବାଧ୍ୟ ହେବ, ଯାହା ବର୍ତ୍ତମାନ ସ୍ଥିତିରେ ସମ୍ଭବ ନୁହେଁ। ସେପଟେ ପାକିସ୍ତାନୀ ମୁଦ୍ରାର ଘୋର ଅବମୂଲ୍ୟାୟନ ହୋଇଛି। ଡଲାର ତୁଳନାରେ ପାକ୍ ଟଙ୍କାର ମୂଲ୍ୟ ରହିଛି 308। ଖୁବ୍ ଶୀଘ୍ର ଏହା 400ରେ ପହଞ୍ଚିବ ବୋଲି ଆଶଙ୍କା କରାଗଲାଣି। ଏହାଯୋଗୁଁ ଆମଦାନୀ ଉପରେ ନିର୍ଭର କରୁଥିବା ଇନ୍ଧନ, ଔଷଧ, ଖାଦ୍ୟ ପଦାର୍ଥର ଦର ଆକାଶ ଛୁଆଁ ହେବାରେ ଲାଗିଛି। ତେଣେ କଠୋର ସର୍ତ୍ତରେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଯେଉଁ 3 ବିଲିୟନ ଡଲାର ଦେଇଛି, ତାହାକୁ ଜଗି ରଖି ଖର୍ଚ୍ଚ କରିବା ପାକିସ୍ତାନ ଲାଗି ବଡ଼ ଚ୍ୟାଲେଞ୍ଜ ହେବ। ସର୍ତ୍ତରେ ଉଲ୍ଲଂଘନ ହେଲେ ଆଇଏମ୍ଏଫ୍ ବି ଆଉ ସହାୟତା ଦେବ ନାହିଁ। ତେଣେ ଆର୍ମି ଚିଫ୍ ଜେନେରାଲ ଆସିମ ମୁନିରଙ୍କ ଯୁଦ୍ଧବାଦୀ ଆଭିମୁଖ୍ୟ ଦେଶକୁ ବିପଦରେ ପହଞ୍ଚାଇପାରେ। ଯୁଦ୍ଧ ହେଲେ ଯେ ପାକିସ୍ତାନର ଆଣବିକ ଚାବି ଆତଙ୍କୀଙ୍କ ହାତକୁ ଚାଲିଯିବାର ଆଶଙ୍କା ରହିଛି। ସେହିପରି ଯୁଦ୍ଧ ହେଲେ ଚୀନ, ସାଉଦି ଆରବ ଓ ୟୁଏଇ ଆର୍ଥିକ ସହାୟତା ବନ୍ଦ କରିବେ। ଯୁଦ୍ଧ ହେଲେ 2 ବିଲିୟନ ଡଲାରର ଭାରତ ପାକିସ୍ତାନ ବାଣିଜ୍ୟ ବାଧାପ୍ରାପ୍ତ ହେବ। ଭାରତରୁ ଆମଦାନୀ ହେଉଥିବା ଔଷଧ, ରାସାୟନିକ ପଦାର୍ଥ ଅଭାବରେ ପାକିସ୍ତାନ ଗଭୀର କ୍ଷତି ସହିବ। ସେହିପରି ପାକିସ୍ତାନର ସାମୁଦ୍ରିକ ବାଣିଜ୍ୟ ବି କ୍ଷତିଗ୍ରସ୍ତ ହେବ। ଯୁଦ୍ଧ ହେଲେ ପାକିସ୍ତାନର ପ୍ରାୟ 20 ନିୟୁତ ଲୋକ ବିସ୍ଥାପିତ ହେବା ଆଶଙ୍କା ରହିଛି। ବିଦେଶରେ ରହୁଥିବା 80 ଲକ୍ଷ ପାକିସ୍ତାନୀଙ୍କ ସମ୍ପତ୍ତି ବି ସିଜ୍ ହେବା ସହ ସେମାନଙ୍କୁ ନିଜ ଦେଶକୁ ଫେରାଇ ଦେବା ପରି ସମସ୍ୟା ଉପୁଜିବ। ଏହାଯୋଗୁଁ ପାକିସ୍ତାନକୁ ବାର୍ଷିକ 31 ବିଲିୟନ ଡଲାର କ୍ଷତି ସହିବାକୁ ପଡ଼ିବ।